ବିଶାରଦ ଜନ ହେ, ଇଏ ଶୁଣ ଦେଇ ମନ, ଇଏ ଘର୍ଷଣ କରିଲା ବସି ହେ ବୀର ଭୀମସେନ।
ବାବାରେ। ହଁ, ସନା ରାତି ତ ପାହି ଗଲାଣି ଲୋ, ରାବି ଲେଣି କାଉ, କେତେ ନିଦ ଶୋଇଅଛୁ ଲୋ ମଣିଆର ବୋଉ।
ବାବା ଆହା, ଘଷି ଘଷି ବାବୁ ଏବେ ହୋଇଲା ସେ ଫେନ, ଫେନରୁ ସେ ସୃଷ୍ଟି ହେଲା ହେ ଇଏ ରକ କାନନ।
ଆ କଣ୍ଟିଲରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ, ସେଠି ସୁନା ବେଶ ଏଠି ହେ କାଇଁ ଚମାଳିଆ।
ଏ ମୋର ଧନର ସେଦିନ ଏରକ କାନନ ସୃଷ୍ଟି ହେଲା। ଇଏ ଘଷି ଘଷି ଆଜ୍ଞା ଅଳପ ଲୁହା ରହିଲା, ହାତ ଛିଡ଼ିଲା।
ଫୋପାଡ଼ି ଦେ ହେ ସମୁଦ୍ର, ଫୋପାଡ଼ି ଦେ।
କଣ କଲା ଏ ଧନ?
ଓ
କହିଲା ବିରକ୍ତ ହୋଇଣ ପରା ୟା ଭୀମ ବିଚାରିଲା, ଇଏ
ପରା ଭୀମ ବିଚାରିଲା
ସରି ସରି ଏ ମୁସଳ ସାମାନ୍ୟ ରହିଲା।
ହିଲା, ଏବେ ସାମାନ୍ୟ ରହିଲା।
ଏତିକି ବେଳେ କହିଲା ଏଡ଼େ ବଡ଼ ମୁସଳରୁ ସରି ସରି ଆଉ ଟିକିଏ ରହିଲା, ଏଟା କଣ ହବ?
ଫୋପାଡ଼ି ଦେବି ସମୁଦ୍ର, ଫୋପାଡ଼ି ଦେଲା,
ଫୋପାଡ଼ି ଦେଲା ସମୁଦ୍ରକୁ। ଯେତେବେଳେ ଫିଙ୍ଗି ଦେଲା, ଥିଲା ଆପଣ ମାନଙ୍କର ମତ୍ସ୍ୟ, ଇଏ ଲୁହାଟାକୁ ଗିଳିଦେଲା।
ଏ ମାଛ ଗିଳିବ ଆଉ।
କହିଲା ଗୁଣିଗଣ ବିଶାରଦ ଡେରିବ ଶ୍ରବଣ, ଆଜି ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଶ୍ରବଣ ହଉ ହଉ ଆଲୋଚନ ଯା ଯା
ଆଜ୍ଞା ମତ୍ସ୍ୟ ଗର୍ଭରେ ହେ ଲୌହ ପାତ୍ର ରହିଲା ଜାଣ, ଆଜି ଜାଲ ପକାଇ ଧୀବର ଧରିଲା ଜାଣ,
ଆଣ ହଁ ହଁ ଆଣ
ଶବର ପଲ୍ଲୀରେ ମାଛ ବିକିଲା ଜାଣ, ବିକିଲା ଜାଣ ସେ ମତ୍ସ୍ୟ ବିକି।
ବିକିଲା ଜାଣ ହେ ମତ୍ସ୍ୟ ବିକିଲା ଜାଣ
ଆଜ୍ଞା ଜାରା ଶବର ହେ କିଣି ନେଲା ବହନ।
ହନ ଯାରା ଶବର ହେ କିଣି ନେଲା ବହନ ମୋର
ଆପଣ ମାନଙ୍କର ଜାରା ଶବର ସେ ମାଛଟାକୁ ନେଲା।
କିଣିଲା।
ଜାରାର ପତ୍ନୀ କାଟିଲା ବେଳେ ମାଛ ପେଟରୁ ଲୌହ ପାତ୍ର ବାହାରିଲା।
ଓ
ଇଏ ଚିନ୍ତା କଲା, କହିଲା କେତେ ହେଲେ ଯେତେବେଳେ ବନ୍ୟା ବାତ୍ୟା ହେଲା 1999 ମସିହା, ମାଛ ପେଟରୁ କେତେ ବାପା ସୁନା ମୁଦି ବାହାରିଲା,
ହଁ ହଁ, ବାହାରିଥିବ ବାହାରିଥିବ, ହଁ ପାରାଦୀପରେ ସତ କଥା।
ଖଣ୍ଡ ପ୍ରଳୟ।
ଆମେ ସେଇଟା
ସେ ଟାଇମରେ ଚିଲିକା ସମୁଦ୍ରକୁ କେହି ଯିବେନି, ମାଛ ଖାଇବା ମନା।
ସତ ତ, ମାଛ ଖାଇଲେ ସୁନା ମୁଦି ବାହାରିବ।
ହେଁ, ତେଣୁ ଆପଣମାନଙ୍କର ଇଏ ଚିନ୍ତା କଲା, ଜାରାର ପତ୍ନୀ ଲୁହା ଖଣ୍ଡକ କୁଆଡ଼ୁ ଆସିଲା?
ହଁ,
ଜାରା କହିଲା ସଖୀ, ଲୁହାଟା କାମ ଦବ, ଏଇଟା ଗୋଟା ଭଲ ତୀର ତିଆରି କରିବା।
ଲୁହାଟେ ତୀର କରିବା ଆଉ।
ସେଇ ଦିନଠୁ ସେ ଲୌହ ମୁସଳ ଅବଶିଷ୍ଟ ଅଂଶ ଇଏ ତୀର କରିକି ଜାରା ରଖିଲା। ସେଇଦିନ ସେଇ ତୀର ନେଇକି ଯାଇଛି।
ସାରେ
ଯାହା ଜନ୍ମ ହବ ଯଦୁବଂଶ ଏଇଥିରେ ବିନାଶ ହବ, ସବୁ ତ ମଲେଣି, ଆଉ ଜଣେ ଅଛି ନା।
ବିନାଶ হবে।
ପ୍ରଭୁଙ୍କ ପାଦରେ ଯାଇକି ଲାଗିଲା।
ରଖ।
ବାପା ପ୍ରଭୁଙ୍କର ଏଇଠି ଆଜ୍ଞା ଯେତେବେଳେ ଶରାଘାତ ହେଇଛି, ଜାରା ଶବର ପହଞ୍ଚିଛି, ପ୍ରଭୁ ମୋର ପଠେଇଦେଲେ, କହିଲେ ଜାରାରେ ତମେ ଟିକେ ଏତିକି ମୋ ପାଇଁ କରିବ, ପାଣ୍ଡବମାନଙ୍କୁ ଡାକିବ।
ଓ ହଁ, ବାସ୍। ହୁଁ, ଡାକିବ।
ପାଣ୍ଡବମାନେ ଆସିଛନ୍ତି, ପ୍ରଥମେ ତୃତୀୟ ପାଣ୍ଡବ ଅର୍ଜୁନ, ତାପରେ ସମସ୍ତେ ଯେତେବେଳେ ଆସିଛନ୍ତି, ଏହି ସମୟରେ ସହଦେବ କହିଛନ୍ତି, କହିଲେ ପ୍ରଭୁ ଭାଇକି କହ ପ୍ରଭୁକୁ କେବେ ଛୁଇଁବେନି।
ହଁ, ଅର୍ଜୁନ। ହୁଁ ହୁଁ, ଓ ଛୁଇଁବନି, ସତ କଥା।
ସହଦେବ ଆଜ୍ଞା ଆଗତ ଭବିଷ୍ୟତ ଜାଣିବା ବାଲା ଯେତେବେଳେ ଅର୍ଜୁନକୁ କହିଲେ ତମେ ଯା ଯେ ଭଗବାନ କୃଷ୍ଣଙ୍କୁ ଛୁଇଁବନି।
ସବୁ ଜାଣିବ, ସେ ଜାଣିବ, ଛୁଇଁବନି।
ଏଇଠି ଅର୍ଜୁନ କହିଲା ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି, ମୁଁ ଯିବି ଯଦିଓ ଛୁଇଁବିନି, ତେବେ ଯାଇକିରି ଲାଭ କ'ଣ ବା ମୋର ହବ?
ହଁ, ନା କିଛି ନା, କିଛି ନା।
ଏ ବାବୁ କାନ୍ଦୁଛି ଅର୍ଜୁନ।
ଓ ହଁ ହଁ,
ଯୁଧିଷ୍ଠିର ପଚାରିଲେ, କହିଲେ ସହଦେବ ତମେ କାହିଁ ଏମିତି କହିଲ?
ହୁଁ,
ନା ଭାଇ ସେ କଥା ମୁଁ ଆପଣଙ୍କୁ ପରେ ବତେଇବି।
ପରେ କହିବି।
କିନ୍ତୁ ସେଦିନ ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନ ପହଞ୍ଚିବା ବେଳେ ପ୍ରଭୁ ମୋର ଡାକିଦେଲେ, କହିଲେ ହେ ଅର୍ଜୁନ, ଶେଷ ସମୟରେ ଟିକେ ଆଲିଙ୍ଗନ କରିଦେବି।
ହୁଁ, ବାସ୍। ହେ ଅର୍ଜୁନ, ଟିକେ ଛୁଇଁ ଦିଅ ମତେ।
ଭାଇ କଥା ମନେ ପଡ଼ିଗଲା, ଅର୍ଜୁନ ଆଜ୍ଞା ଛାଡ଼ିକିରି ଠିଆ ହେଲା।
ଏ ବାପା ମା। ହଁ ହଁ,
ଏତିକି ବେଳେ ଭଗବାନ କୃଷ୍ଣ ଅନ୍ତର୍ଯାମୀ ଜାଣିଲେ, କହିଲେ ତମ ଭାଇ କହିଛନ୍ତି ମତେ ଛୁଇଁବନି, ମତେ ଛୁଅଁ ନା, ଧନୁ ହୁଳଟା ଟିକେ ବଢ଼େଇ ଦିଅ।
ଛୁଇଁବିନି ନା। ହଁ ହଁ,
ଅର୍ଜୁନ ଆଜ୍ଞା ଧନୁ ଟିକେ ବଢ଼େଇ ଦେଲା।
ବଢ଼େଇଲେ।
କଲା କଳା ହରଣ ହେଲା ହେ ହରଣ ହେଲା,
ରଣ କଳା ହରଣ ହେଲା ହେ ହରଣ ହେଲା, କଳା ହରଣ ହେଲା ହେ ହରଣ ହେଲା,
କଳା ହରଣ ହେଲା ହେ ହରଣ ହେଲା,
ହେଲା କଳା ହରଣ ହେଲା ହେ ହରଣ ହେଲା,
ଇଏ ପ୍ରଭୁଙ୍କର ମହାପ୍ରୟାଣ ହୋଇଲା ହରଣ।
ହରଣ ହେଲା ହେ ହରଣ ହେଲା, କଳା ହରଣ ହେଲା ହେ ହରଣ ହେଲା।
ଏ ମୋ ପାଳିଆ ଭାଇ ମନ ଦେଇ ଶୁଣୁଥିଲ, ସେଦିନ ଅର୍ଜୁନର କଳା ହରଣ ହେଲା।
ହଁ,
ଆଉ ଅର୍ଜୁନର ବଳ ନାହିଁ ଗାଣ୍ଡିବ ଧନୁ ଟେକିବା ପାଇଁ।
ଆଉ ଗାଣ୍ଡିବ କାହିଁ?
ସମସ୍ତେ ପାଣ୍ଡବ ଯାଇ ପ୍ରଭୁଙ୍କର ଶରୀରରେ ଆଉ ପ୍ରାଣ ନାହିଁ।
ନା ନା,
କଲେ କ'ଣ? 7 ଦିନ 7 ରାତି, 7 ଜଣ ଥାଇକି ଶବ ପୋଡ଼ା ହବ।
ହଁ ପ୍ରଭୁ ପଡ଼ିବ।
7 ଜଣ ଥିଲେ
ହଁ, ଆମର ସାତ, ଆମର ଏଠି ମାଲ ସାତ, ଆମ ଗାଁରେ ସାତ ମାଲ
ବାପା। 7 ଦିନ 7 ରାତି ଆପଣଙ୍କର 7 ଜଣ ପାଣ୍ଡବ 5, ଜାରା ଶବର କେତେ?
ଜଳୁଛି। ହୁଁ ହୁଁ, ଛଅ
ଆଉ ଜଣେ କିଏ?
ଧୋବା, ତାଙ୍କ ଧୋବା।
ସେଠି କ'ଣ ଧୋବା ଥିଲା?
ଆଉ
କହିଲା ତାଙ୍କ ଧୋବା
ସେ କାଠକୁ ଛୁଇଁବ ଟିକେ।
ବାଳକ ବଜ୍ର,
ହଁ,
ଅନିରୁଦ୍ଧର ପୁଅ ଆଜ୍ଞା, ଯାହାର ନାଁ ହେଲା ବାଳକ ବଜ୍ର।
ବାଳକ ବଜ୍ର ମନେ ରଖିଲା
ମୁଖାଗ୍ନି ଦେଇଛି ଭଗବାନ କୃଷ୍ଣଙ୍କୁ।
କିଏ?
କୃଷ୍ଣଙ୍କୁ ମୁଖାଗ୍ନି ଦେଇଛନ୍ତି ବାଳକ ବଜ୍ର।
ତା ନାତି, ନାତି ନାତି ଅନିରୁଦ୍ଧର ପୁଅ ନାତି।
ଅନିରୁଦ୍ଧର ପୁଅ।
ଆଉ
ସେଦିନ ଆପଣମାନଙ୍କର ଇଏ 7 ଜଣ ଥାଇ ଶବଦାହ ହଉଛି,
ଆଜ୍ଞା କହୁନାହାନ୍ତି
ମୁଖାଗ୍ନି ଦେଇଛନ୍ତି, ଶବଦାହ ଚାଲିଛି। 7 ଦିନ 7 ରାତି ବିତିଲାଣି। ଅର୍ଜୁନ ଡାକୁଛି, କହିଲା ପ୍ରଭୁ କାହିଁକି ଆଉ ଆମକୁ ଏତେ କନ୍ଦେଇକି ମାରୁଛୁ?
ପ୍ରଭୁ, ଯା ପ୍ରଭୁ ପଳା।
କହିଲା।